ବର୍ଷାଟା ମାନେ ବାଡ଼େନ୍ କରିଦେଲା ଲିଟରାଲି ସାଙ୍ଗମାନେ, ଆହାରି ପାଇଁ ହିଁ ଲେଟ୍ ହେଲା। ତାପରେ ବର୍ଷାଟା ଛାଡ଼ିଲା ପରେ ମାନେ ଦେଖିପାରୁଥିବେ, ଆମର ଜୀବନ ଲାଇଫ୍ ଅଛି ମାନେ ସବୁକିଛି ମାନେ ସୁବିଧା ବି ହେବ, ଅସୁବିଧା ବି ଆସିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଆଉ ପାଖାପାଖି ହେଇଗଲାଣି 10ଟା, ଆଉ ଏବେ ବାହାରି ପଡ଼ିଛି କଲେଜ ପାଇଁ। ଆଉ ଏ ବର୍ଷାଟା ମାନେ ବାଡ଼େନ୍ କରିଦେଲା ଲିଟରାଲି ସାଙ୍ଗମାନେ, ଆହାରି ପାଇଁ ହିଁ ଲେଟ୍ ହେଲା। ମାନେ ସବୁଆଡ଼େ ବାତ୍ୟା, କିନ୍ତୁ ବାଟ୍ ଏପଟେ ଠିକ୍ କଲେଜ ଯିବା ଟାଇମ୍କୁ ହିଁ ଛାଡ଼ିଯାଏ। ଦେଖିପାରୁଥିବେ ପୁରା ମେଘଟା ସେପଟ ସାଇଡ଼୍ ଆଡ଼େ ବହୁତ ଜୋରସେ ଉଠେଇଛି, ବଟ୍ ଏପଟେ ଟୋଟାଲି ବର୍ଷା ନାହିଁ। ସକାଳୁ ବହୁତ ଜୋରସେ ହେଲା, ଠିକ୍ ନା? ସକାଳେ ଦେଖିପାରୁଥିବେ ପୁରା ଭିଜିଛି କେତେ ଜୋର। ସକାଳେ ବହୁତ ଜୋରସେ ହେଲା, ବଟ୍ ଠିକ୍ କଲେଜ ଯିବା ଟାଇମ୍କୁ ହିଁ ଛାଡ଼ିଗଲା। ବର୍ଷା ବି ପୁରା ଆମ କଥା ବୁଝିପାରେ। ଆଉ ଆପଣମାନଙ୍କ ଏରିଆରେ କେତେ କ'ଣ ବନ୍ୟା ହେଉଛି କି ବାତ୍ୟା ହେଉଛି କି ବର୍ଷା ହେଉଛି, କମେଣ୍ଟ ସେକ୍ସନ୍ ଖାଲି ଅଛି, ଜଣେଇବେ ନିଶ୍ଚୟ ଭାବରେ। ଆଉ ଆମର ତ ଛୁଟି ନାହିଁ କଲେଜ, ନର୍ସେସ୍ ମାନଙ୍କ ତ ଜାଣିଥିବେ, ମାନେ ମ୍ୟାକ୍ସିମମ୍ ଛୁଟି ହିଁ ନଥାଏ ତାଙ୍କର। ଆଉ ଚାଲନ୍ତୁ ଯିବା, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, 10ଟା 1 ହେଇଗଲାଣି। ଆଜି ବି ମାଡ଼ ଖାଇତେ ପଡ଼ିବ ଆଉ ଗାଳି ଶୁଣିତେ ପଡ଼ିବ। ଆଉ ଚାଲନ୍ତୁ ଯିବା, ଖାଇକି କ୍ଲାସ୍ କରିବା, ଠିକ୍ ନା? ମୁଁ ଆସି ସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଏବେ ସାଙ୍ଗମାନେ ଆମର କ୍ଲାସ୍ ସରିଲା, ଆଉ ଦେଖିପାରୁଥିବେ ଏଠି ସବୁ କ୍ଲାସ୍ ରୁମ୍ ଏଠି ଠିଆ ହେଇଛନ୍ତି। ଆଉ ବର୍ଷା କେ ରେଟ୍ରେ ପକାଉଛି, ଦେଖିପାରୁଥିବେ। ବର୍ଷା ଟିକେ ଦେଖନ୍ତୁ ଗାଇସ୍, ଚେକ୍ କରନ୍ତୁ, ଏଇଟା ଆମ କ୍ଲାସ୍ ରୁମ୍। ହଁ, ତୁ ହିରୋଟାର ଗୋଟେ ଟେକିକି ନେଇଗଲୁ ଯେ, କହିଲେ ଜନ୍ମଜୟ ବ୍ୟାଗ୍ ଟେକିକି ନେଇଗଲା ମ୍ୟାମଙ୍କର ବ୍ୟାଗଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ କେତେ ଜୋରସେ ବର୍ଷା ଏବେ ଷ୍ଟାର୍ଟ ହଉଛି, ଷ୍ଟାର୍ଟ ହେଲାଣି ବର୍ଷା, ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। ଆଉ କେମିତି କ'ଣ ଯିବା, ମତେ ଭାଇ ଛତା ଫତା ତ ଆଣିନେ, ଦେଖାଯାଉ କେମିତି ମାଗି ମୁଗାକି ଯିବା ଛତା। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ। ଏବେ ସାଙ୍ଗମାନେ ଆମେ ଖାଇକି ହଷ୍ଟେଲ ପଳେଇ ଆସିଛୁ, ଆଉ ରାସ୍ତାର ଏବେ ଚାଲିଛୁ। ଦେଖିପାରୁଥିବେ ରାସ୍ତା, ଆପଣ ତ କେବେ ରାସ୍ତା ଦେଖିନଥିବେ, ଦେଖନ୍ତୁ ଟିକେ ରାସ୍ତା। ଆଉ ସେପଟେ ସେମାନେ ଆସୁଛନ୍ତି, ଆଉ ଏପଟେ ମୁଁ, ଆଉ ଇଏ ତାର ଅଲଗା ମୋଜରେ ଚାଲିଛି, କାନରେ ବ୍ଲୁଟୁଥ୍ ଲଗେଇକି ଭିଡ଼ିଓ ଦେଖି ଦେଖି ଚାଲିଛି। ତା ବାଗଟା ଦେଖ ଟିକେ ପୁରା, ସେ ତାର ଅଲଗା ମୋଜରେ। ଆଉ ଚାଲନ୍ତୁ ଏବେ ଖାଇକି ତ ପଳେଇ ଆସିଲୁଣି, ଏବେ ଚାଲିକି ଗଲା ବେଳକୁ ଆମ ରୁମ୍ ପହଞ୍ଚିଲା ବେଳକୁ ହଜମ ହେଇଯାଇଥିବ ଅଧା। ଆଉ ତାପରେ ଆଜି ବର୍ଷା ବି ବହୁତ ଜୋରସେ ହେଇଛି, ଯେହେତୁ ଆମର ବାତ୍ୟା ଥିଲା, ଆମର ଏପଟେ କମ୍ ହେଇଛି। ଆଉ ଦେଖିପାରୁଥିବେ ଅଧା ଅଧା ହେଇଛି, ପୁଣି ଖରା ଦେଖାଉଛି, କିନ୍ତୁ ବାଟ୍ ସ୍କାଏଟା ଦେଖନ୍ତୁ ଟିକେ, ମେଘଟା ଛାଡ଼ିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ସ୍କାଏଟା। ସେମାନେ ଦି ଜଣ ତାଙ୍କର ଗୀତ ଗାଇ ଗାଇ ଚାଲିଛନ୍ତି।
ଆଜି ସ୍କାଏଟା ବଢିଆ ଦେଇଛି, ପୁରା ମସ୍ତ ହେଇଛି ସ୍କାଏଟା।
ସ୍କାଏ ବି ବଢିଆ ଦେଇଛି, ମତେ ବି ବଢିଆ ଦେଖାଯାଉଛୁ। ଦେଖିପାରୁଥିବେ ଖରାଟା ପଡୁଛି, ଗ୍ଲୋ କରୁଛୁ।
ଜାଣିପାରୁଥିବେ ଇଏ ଗୋଟେ ଏମିତି ମହାନ ବ୍ୟକ୍ତି ଲୋକ, ୟା ପଛରେ 15 20ଟା ଘୁରି ବୁଲୁଛନ୍ତି।
କିଛି ନାହିଁ, ଆଉ କୁହନି ଆଉ ଏତେ ସତ। ଆଉ ଚାଲ ଯିବା ହଷ୍ଟେଲ, ହଷ୍ଟେଲ ପହଞ୍ଚିସାରେ। ସାଙ୍ଗମାନେ ଏବେ ମୁଁ ହଷ୍ଟେଲ ପହଞ୍ଚିଗଲି, ଆଉ ହଷ୍ଟେଲ ପହଞ୍ଚି ଛାତ ଉପରୁ ପଳେଇ ଆସିଛି, କାହିଁକିନା ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବାର ଅଛି। ଆଉ ଆପଣମାନେ ବି କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଖାଲି ଛାତ ଉପରୁ ଖାଲି ଭିଉଟା ଦେଖନ୍ତୁ ଟିକେ। ଲିଟରାଲି ଏବେ ବର୍ଷା ପାଟିକି ଯାଇଛି କିଛି ସମୟ ହେବ। ଆମେ ଯେତେବେଳେ ହଷ୍ଟେଲରେ ଥିଲେ, ଯେତେବେଳେ କ୍ଲାସ୍ ସରିଲା ଦେଖେଇଥିଲି ଆପଣମାନଙ୍କୁ, ବର୍ଷା ଠୁପେ ଠୁପେ ପକାଉଥିଲା, ତାପରେ ବି ବହୁତ ଜୋରସେ ହେଇଥିଲା। ତାପରେ ବର୍ଷାଟା ଛାଡ଼ିଲା ପରେ ମାନେ ସ୍କାଏର ଭିଉଟା ଟିକେ ଚେକ୍ କରନ୍ତୁ ଆପଣମାନେ, ଆଉ କମେଣ୍ଟରେ କହିବେ ଆପଣମାନଙ୍କୁ ବି କେମିତି ଲାଗୁଛି। ଦେଖନ୍ତୁ, ଟେନ୍ ଟେଣେ ଟିସ୍। ମାନେ ଲିଟରାଲି ଦେଖିପାରୁଥିବେ ଭାଇ, ସ୍କାଏ ନା ଆଉ କିସ, ମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ବାଦଲଟା ଯେମିତି ଖସିଛୁ ଗୋଟେ ଗୋଟେ କରିକି, ସେମିତି ଟାଇପ୍ର ଦେଖାଯାଉଛି। ଦେଖିପାରୁଥିବେ, ଏପଟ ସାଇଡ଼୍ ବି ଟିକେ ଚେକ୍ କରନ୍ତୁ। ମାନେ ଏଇ ପାଗରେ ଖାଲି ଫଟୋ ଉଠେଇବେ, ମାନେ ପୁରା ମସ୍ତ। ଆଉ ମାନେ ମେଘଟା ଛାଡ଼ିଲା ପରେ ଏମିତି ଭ୍ୟୁ, ମାନେ ମୋର ତ ଭାଇ ପୁରା ଇମୋସନ୍ ନେଚର୍ ପ୍ରତି, ଆପଣମାନେ ତ ଜାଣିଥିବେ। ଆଉ ସୁନ୍ଦର ଭ୍ୟୁ, ଯେଉଁମାନେ ଭାବନ୍ତୁ ନା, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ଘର କରିଥିବେ, ତାଙ୍କର କେମିତି ମାନେ ମାହୋଲଟା, ସେଠିକାର ମାହୋଲ କେମିତି ଥିବ। ମାନୁଛୁ ହଁ ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ରହୁଥିବ ଆଉ ଅସୁବିଧା ହେଉଥିବ ବେଷ୍ଟ, କିନ୍ତୁ ସେମାନେ ନେଚର୍ ସବୁ, ନେଚର୍ ଜିନିଷ ସବୁ ପାଉଥିବେ, ସୋର୍ସେସ୍ ନେଚର୍ ଜିନିଷ ସବୁ କିଛି ପାଉଥିବେ, ମାନେ ବେଷ୍ଟ ଲାଇଫ୍ ସେମାନେ ବଞ୍ଚୁଥିବେ ନେଚର୍ ସହିତ। ଆଉ ଥରେ ଦେଖନ୍ତୁ ଟିକେ, ଲିଟରାଲି ମାନେ ମୋତେ ମାନେ ଏଠୁ ଯାଇତେ ଇଚ୍ଛା ହଉନି ଏ ଭ୍ୟୁ ଦେଖିଲା ପରେ। ଆଉ ସେପଟ ସାଇଡ଼୍ ବି ନେଇକି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏପଟେ ସୂର୍ଯ୍ୟଦେବ ବି ଏବେ ବାହାରି ଯାଇଛନ୍ତି।
ପୁରା ଉତ୍ତାପରେ ଅଛନ୍ତି, ମେଘକୁ ବହୁତ ଜୋରସେ ରାଗିକି ଅଛନ୍ତି, କାହିଁକିନା ମେଘ ହେଇଛି ମାନେ ସୂର୍ଯ୍ୟ ଦେବତାକୁ ବାହାରତେ ଦେଇନାହିଁ। ଆଉ ଏବେ ବାହାରୁଛନ୍ତି ସୂର୍ଯ୍ୟ ଦେବତା। ସେପଟେ ସୂର୍ଯ୍ୟ ଦେବତା, ଏପଟେ ସ୍କାଏ। ୱାଓ, ଆକୁ ହିଁ କୁହନ୍ତୁ ମାନେ ଭ୍ୟୁ। ଯେମିତି କୁହନ୍ତୁ ନା ଜିରୋ ପଇସା, ମୁଁ ଯେମିତି ଷ୍ଟାର୍ଟିଂରୁ କୁହେ, ଜିରୋ ଇନଭେଷ୍ଟମେଣ୍ଟର ବେଷ୍ଟ ଭ୍ୟୁ ଦେଖିବା ପାଇଁ ପାଇବେ। ଖାଲି କି ସେ କୁହେ ନା, ମୟୂରଭଞ୍ଜ is the best. ହଁ, ଚାଲ, ଆମର ବହୁତ ସରିଗଲା, ଡାଇଲଗ ବାଜି ଟିକେ ମାରିଦେଲେ, ଠିକ କି ନାହିଁ? ଆଉ ଦେଖିପାରୁଥିବେ, ମୁଁ ନା ଛାତ ଉପରେ ବି ପାଣି ପୁରା ଜମା ମାନେ, ଆଉ ଏମିତି କିଛି ଅଛି। ଆଉ ଚାଲନ୍ତୁ ଯିବା ଏଇନା ଭିତରକୁ, ଟିକେ ଫ୍ରେଶ୍ ହେଇକି ପୁଣି ରେଷ୍ଟ ନେଇକି ପୁଣି ଜିମ୍ ଯିବା ପାଇଁ ବି ପଡ଼ିବ, ଠିକ୍ ନା? ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଶୋଇକି ଉଠି ସାରିଛି ଆଉ ପାଖାପାଖି ହେଇଗଲାଣି କେତେଟା, 6ଟା ହେଇଗଲାଣି। ଆଉ ବର୍ଷା ବହୁତ ଜୋରସେ ଦେଉଥିଲା ଏପଟେ, ମାନେ ଦେଖିପାରୁଥିବେ ପୁରା ପାଣି କେତେ ଠିଆ ହେଇଛି। ଦେଖନ୍ତୁ ଟିକେ, ଲିଟରାଲି ଜଣା ପଡ଼ୁନଥିବ, ପାଣି ଠିଆ ହେଇଛି। ବର୍ଷା ଏପଟେ ହେଇକି ଯାଇଛି। ଆଉ ଏବେ ଟିକେ ଫାଙ୍କା ଗଲା ପରେ ମୁଁ ତାପରେ ବାହାରିଲି ଜିମ୍ ଯିବା ପାଇଁ। ଆଉ ଦେଖିବା, ଯଦି 6:30 ହେଇଯାଇଥାନ୍ତା ଟୋଟାଲ୍ ଯାଇନଥାନ୍ତି, ବସିକି ଟିକେ ଲେଖାଲେଖି କରିଥାନ୍ତି କି ଯାହା କରିଥାନ୍ତି। ଆଉ ଯେହେତୁ ଟିକେ ଛାଡ଼ିଗଲା ବର୍ଷା, ମୁଁ କହିଲି ନା ନା, ବନ୍ଦ କରିବାନି, ଯିବା ପଳେଇବା। ଆଉ ଦେଖିବା ରାତିର ବି ଯଦି ହେବ ତ ବର୍ଷା, ମୋତେ ଲାଗୁନି ଆଜି ଲଘୁଚାପ ଛାଡ଼ିଲା ରକମ, ଦେଖାଯାଉ କ'ଣ କେମିତି ହେଉଛି। ଆଉ ସେମାନେ କିସ ପାଟି କରୁଛନ୍ତି କି ନା ଝଗଡ଼ା ଲାଗୁଛନ୍ତି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସାରିକି ପୁଣି ଆସିବା, ଠିକ୍ ନା? ଚାଲନ୍ତୁ। ଏବେ ସାଙ୍ଗମାନେ ଜିମ୍ରୁ ପହଞ୍ଚିଗଲି ୱାର୍କଆଉଟ୍ ସାରିକି। ଆଉ ଆସିଲା ବେଳେ ଟିକେ ଖାଇ ଦେଇଛି ବୁଟ ମୁଗ ଆଜି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା ଆଉ କଣ୍ଟ୍ରୋଲ କରିହେଲାନି, ଖାଇ ଦେଇଛି ଟିକେ। ଆଉ ବହୁତ ଦିନ ହେଲାଣି ସାଙ୍ଗମାନେ ମିଠା ଖାଇନାହିଁ। ଦେଖିବା ଏଇ ସଣ୍ଡେ ଦେଖିବା, ଭାବୁଛୁ ମୋର ଫେଭରେଟ୍ ଗୁଲାବଜାମୁନ ଖାଇବି ଗୋଟେ, ଯାହା ବି ହଉ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଯିବା ଉପରକୁ ଯିବା, ଟିକେ ତଣ୍ଟି ଫଣ୍ଟି ଶୁଖିଲାଣି, ପାଣି ପିଇବା। ଆଉ ପୁଣି ବୁଟ ଫୁଟ ମୁଗ ବତୁରେଇ ପୁଣି ଯିବାର ଅଛି ଆର ହଷ୍ଟେଲ, ପୁଣି କଲ୍ ଆସିଯିବ। ଆଉ ଚାଲନ୍ତୁ ଯିବା। ଆଉ ଏପଟେ ବର୍ଷା ତ ସାଙ୍ଗମାନେ ଥୁଆକୁ ଥୁଆ, କିଛି ସମୟ ଛାଡ଼ି ଯାଉଛୁ, ଅଧଘଣ୍ଟେ ଛାଡ଼ି ଯାଉଛୁ, ପୁଣି ଘଣ୍ଟେ ବାଟୁଛୁ, ସେରକମ ବର୍ଷା କଥା କିଛି କହି ହେଉନି। ଆଉ ଚାଲନ୍ତୁ ଦେଖାଯାଉ କିଆଡ଼େ ଗଲା ବାତ୍ୟା କାହିଁରେ, ବାତ୍ୟା କିଆଡ଼େ ଗଲୁ ତୁ? ବାତ୍ୟା ନାହିଁ ଆଉ, ଏବେ ଛାଡ଼ିଗଲାଣି ବାତ୍ୟା। ବାତ୍ୟା ବୋଧେ ଆମର ଏପଟେ ହେଉନାହିଁ। ଆଉ ଚାଲନ୍ତୁ ଯିବା, ଏବେ ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ପୁରା ଜିମ୍ରୁ ଆସିକି ମୁଁ ଫ୍ରେଶ୍ ହେଇସାରିଛି ଆଉ ସବୁ କିଛି କାମ ବି ସାରି ସାରିଛି। ମିନ୍ସ ଆମର ହେଇଗଲା କାମ, ମିନ୍ସ ହେଇଗଲା ଆମ ସବୁ ବୁଟ ମୁଗ ଆଉ ଚିଆ ସିଡ୍ସ, ଆଲମଣ୍ଡ ଏଗୁଡ଼ା ସବୁ ଭିଜେଇ ସାରିଛି ପାଣିର, କାଲି ସକାଳୁ ଛଡ଼ା ଖିଆଯିବ ଡାଏଟ୍ ପ୍ଲାନ୍ର। ଆଉ ଏବେ ଟିକେ ମୁଁ କହିଥିଲି ଆପଣମାନଙ୍କୁ, ଆଉ ମୋତେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ଯେହେତୁ ଏବେ ଖାଇପାରିବିନି ମୋ ଫେଭରେଟ୍ ଗୁଲାବଜାମୁନ, ସେଟାକୁ ତ ସ୍କିପ୍ କରାହେଇଛି କିଛି ଦିନ ପର୍ଯ୍ୟନ୍ତ। ଖାଇବା ଯେବେ ଇଚ୍ଛା ହେବ ଦେଖିବା, ଯେବେ ମୁଁ ଆଉ ରହିପାରିବିନି ନା ଆଜି ଖାଇବା ନିହାତି ଦରକାର, ସେବେ ଖାଇବି। ଆଉ ଦେଖିଲି ମନେ ନଥିଲା, ମୋର ପିନଟ୍ ବଟର୍ ଥିଲା, ଦେଖିପାରୁଥିବେ ମାଇ ଫିଟନେସ୍ର ପିନଟ୍ ବଟର୍ଟା ଏଇଟା। ଆଉ ଏବେ ଏଇଟାରୁ ଟିକେ ୱାନ୍ ସ୍ପୁନ୍ ଖାଇକି ଟିକେ ଇଚ୍ଛାଟା ପୁରା କରିଦେବା। ଆଉ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ, ପ୍ରାୟତଃ ସରିଗଲାଣି। ଏଇଟା ମୁଁ ବ୍ରେଡ଼୍ର ଦେଇକି ଖାଏ, ବ୍ରାଉନ୍ ବ୍ରେଡ଼୍ର ଦେଇକି ପ୍ରି ୱାର୍କଆଉଟ୍ ମିଲ୍ ନେଇକି ଯାଏ ଜିମ୍କୁ। ଆଉ ବାକି ଏଇଟା ସରି ଆସିଲାଣି, ଦେଖିପାରୁଥିବେ ବହୁତ ଟେଷ୍ଟି, ପୁରା କ୍ରଞ୍ଚି ଫ୍ଲେଭର୍ ରହିଅଛି, ମସ୍ତ ପିନଟ୍ ବଟର୍ଟା ପୁରା ଦେଖିପାରୁଥିବେ। ଏଇଟା ପୁରା ମାଇ ଫିଟନେସ୍ର ଆଉ ଟେଷ୍ଟି ବି ବହୁତ, ଆଉ ପିନଟ୍ ବି ପଡ଼ିଛି। ଆଉ କେମିତି କ'ଣ ଅଛି ମୁଁ ଦେଖାଉଛି ରୁହନ୍ତୁ, ୱାନ୍ ସ୍ପୁନ୍ ନେଇକି। ଜୟ ଶ୍ରୀରାମ। ବାସ୍, ଏଇଟା ଆଉ 2 ସ୍ପୁନ୍ ପାଖାପାଖି ହେଇଥାନ୍ତା, ଦେଖିପାରୁଥିବେ। ବହୁତ ଟେଷ୍ଟି। ଯେତେବେଳେ ମିଠା ଖାଇତେ ଇଚ୍ଛା ହେବ ନା, ୱାନ୍ ସ୍ପୁନ୍ ମୁଁ ଏଇଟା ଖାଇଦିଏ, ଲିଟରାଲି ବହୁତ ଟେଷ୍ଟି ଲାଗେ। ମିଠା ଖାଇତେ ଇଚ୍ଛା ହେବ ମାନେ ଯେଟା ଗୋଟେ ନା ଚଳେଇବା ପାଇଁ ପଡ଼ିବ କି ନାହିଁ। ସେ ସବୁ ଏଇଟା ସବୁ ମେନଲି ଯେ ଜିମ୍ ଛୁଆମାନେ ସେମାନେ ବୁଝିପାରୁଥିବେ ତାଙ୍କର ଫେଭରେଟ୍ ଜିନିଷ। ଆହ, ଶାନ୍ତି ଲାଗିଲା। ଚାଲନ୍ତୁ ଏବେ ଯିବା ଖାଇବା ପାଇଁ ବାହାରିବା, ଠିକ୍ ନା? ଚାଲନ୍ତୁ। ସାଙ୍ଗମାନେ, ଏବେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାର ହଷ୍ଟେଲରୁ ବି କଲ୍ ଆସିଯାଇଛି, ଏବେ ଯିବା ଆଉ ଖାଇତେ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ପିନଟ୍ ବଟର୍ 2 ଚାମଚ 3 ଚାମଚ ଖାଇକି ସବୁ ଡବା ସଫା କରିଦେଇକି ଧୋଇ ଧୁଆଇକି ରଖିଦେଇଛି, ବୁଟ ମୁଗ ରଖିମି ବୋଲି ଯୁଗାଡ଼ୁ ନା। ଆଉ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ, ଚାଲ। ସାଙ୍ଗମାନେ, ଏବେ ଖାଇକି ଆଉ ଆମ ହଷ୍ଟେଲ ପହଞ୍ଚିଗଲେ। ଆଉ ବର୍ଷା ଏପଟେ ଠୁପେ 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 ପକେଇ ଚାଲିଛି। ସେ ବର୍ଷାରେ ଭିଜି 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 କାଦ ମାଡ଼ି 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 ଫାଇନାଲି ଆମେ ଆମ ହଷ୍ଟେଲରେ ପହଞ୍ଚିଗଲେ।
ଆଉ ଏବେ ଯିବା ଉପରକୁ, କାହିଁକିନା ଫାଇଲିନ୍ ଫାଇଲିନ୍ ଆସିଗଲାଣି, ବାତ୍ୟା ଫାତ୍ୟା ଆସିଗଲାଣି, ସବୁ ଶୋଇ ଶୁଆ ପଡ଼ିବାର ଅଛି, କାହିଁକିନା ପରେ ପୁଣି ଭାସି ଭୁସା ଯିବା, ପୁଣି କିଏ ଅଟକେଇବ? ଆଉ ଏଇଟା ଆପଣମାନେ ଦେଖୁଥିବେ। ଆଉ ଯଦି ମୁଁ ଭାସି ଭୁସା ଗଲି, ଆପଣମାନେ ବଞ୍ଚେଇବା ପାଇଁ ଆସିବେ କାଲି ସକାଳୁ, ଠିକ୍ ନା? ଆଉ ଏବେ ଯିବା ଉପରକୁ। ମଜା କରୁଥିଲି ସାଙ୍ଗମାନେ, ସିରିୟସ୍ ନେବେନି। ଆଉ ଏବେ ଯିବା ଉପରକୁ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଭିଡ଼ିଓ ପୁଣି ଏଡ଼ିଟ୍ କରିକି ପୁଣି ଶୋଇବା ପାଇଁ ପଡ଼ିବ। ଆଉ ଦେଖାଯାଉ କ'ଣ କେମିତି ହେଉଛି, କାହିଁକିନା ମୋର ଏବେ କିଛି ପ୍ରୋବ୍ଲେମ୍ ହେଉଛି କୁହନ୍ତୁ ନା ସାଙ୍ଗମାନେ। ଏଇ ଯେ କ୍ୟାପକଟ୍ଟା ଗୋଟେ, ମୁଁ କ୍ୟାପକଟ୍ର ମେନଲି ଏଡ଼ିଟ୍ କରେ। ଆଉ କ୍ୟାପକଟ୍ଟା କ'ଣ ହେଇଛି ନା ଆଇଫୋନ୍ରେ ଇନଷ୍ଟଲ୍ ହୁଏନି, ସେଟା ଦୁନିଆ ଧନ୍ଦା କରତେ ପଡ଼େ। ମାନେ ସେ ଇଣ୍ଡିଆ କଣ୍ଟ୍ରିରୁ ଚେଞ୍ଜ କରିବୁ, ସେ ଅଲଗା ଅଷ୍ଟ୍ରେଲିଆ ଲଗେଇବୁ କି ଅଲଗା କଣ୍ଟ୍ରି କରିବୁ, ଦୁନିଆ କୁହନ୍ତୁନି ଯାତ୍ରା। ସେ ଯେ ମୁଁ ଅପଡ଼େଟ୍ କରିଦେଇଛି, ସେମିତି ଚେଞ୍ଜ କରିକି ଏବେ ଫିଚର୍ସ ସବୁ ବହୁତ କମେଇ ଦେଇଛି। ଏବେ ସବୁ ପ୍ରୋର ସବସ୍କ୍ରିପସନ୍ ଟାଇପ୍ର ମାଗୁଛି, ଆଉ ଏମିତି ତ ପେ କରିହେବନି ନା ଗୋଟେ ଭିଡ଼ିଓ ପାଇଁ। ଆଉ ସେମିତି ମାନେ କଷ୍ଟେ ମଷ୍ଟେ ଚଳେଇଛି, ମାନେ ବହୁତ କଷ୍ଟରେ ଏଡ଼ିଟ୍ କରୁଛୁ। ମାନେ କୁହନ୍ତୁନି, ଗୋଟେ ଭିଡ଼ିଓ ମୋଟେ ଯେଟା ଅଧଘଣ୍ଟେ ଲାଗୁଥିଲା, ଏବେ ସେଇଟା 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି। ବହୁତ ସିଷ୍ଟମ୍। ଆଉ ଯେମିତି ପ୍ରୋ ଫିଚର୍ସ ଦେଇଥିଲା ଯେମିତି ଏଡ଼ିଟ୍ର, ସେଇଟା ସବୁ ନାହିଁ। ମୋତେ ସବୁ ଅଲଗା ଅଲଗା ଆପ୍ ୟୁଜ୍ କରିକି ଏଡ଼ିଟ୍ କରିବା ପାଇଁ ବହୁତ, ସେ ପାଇଁ ଟାଇମ୍ ବି ବହୁତ ୱେଷ୍ଟ ପଳାଉଛି। ଦେଖିବା କ'ଣ କେମିତି କରିମି ଏଇ ଭିତରେ, କିଛି ଦିନ ଭିତରେ ମୋତେ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ, ନହେଲେ ମୋତେ ଟାଇମ୍ ହେଉନି ଟୋଟାଲି। ମାନେ ସକାଳୁ ଉଠିକି ସକାଳୁ ବେକାରଟାରେ ବିଶ୍ୱାସ କରିବେ ସାଙ୍ଗମାନେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଦେଢ଼ ଘଣ୍ଟା ପଳାଉଛି, ଦେଢ଼ ଘଣ୍ଟା, ଯେଠି ମୋତେ 5 ମିନିଟ୍ ଲାଗୁଥିଲା, ବୁଝିପାରୁଛ ନା? ସେଇ ପାଇଁ ଭିଡ଼ିଓ ବି ବହୁତ ଏବେ ଡିଲେ ଡିଲେ ଆସୁଛୁ, ମାନେ 9ଟା ହେଇଯାଉଛି। କିନ୍ତୁ ସକାଳେ ମର୍ଣ୍ଣିଂ ଆୱାର ଯେମିତି ଆସୁଛି, ବ୍ଲଗ୍ ଆସିବା କଥା ଆସୁଛି। ଆଉ କିନ୍ତୁ ବଟ୍ ଏଇ କିଛି କାରଣ ପାଇଁ ମାନେ ବହୁତ ଡିଲେ ହେଇଯାଉଛୁ, ସେଇଟା ଠିକ୍ ନୁହେଁ। ମୋତେ ଗୋଟେ କନସିଷ୍ଟେନ୍ସି ଭାବରେ ଅପଲୋଡ଼ କରିବାର ଅଛି, 8ଟା ମାନେ 8ଟା। ଆଜି ବି ସେମିତି 9ଟା ବେଳେ ଅପଲୋଡ଼ ହେଇଯାଇଥିଲା, ମାନେ 9ଟା ବେଳେ ଅପଲୋଡ଼ ହେଲା, କିଛି ଟେକ୍ନିକାଲ୍ ଇସ୍ୟୁ, ପୁଣି ବର୍ଷା ହେଲା। ଆମେ ଯେ ହଷ୍ଟେଲ ରହୁଛୁ, ଏଠି ତ 5G totally ଭୁଲି ହିଁ ଯାଆନ୍ତୁ। ଏମିତି କିଛି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ମାନେ ଛାଡ଼ନ୍ତୁ, ଯାହା ବିଷୟରେ ନ କହିବାଟା ସବୁଠୁ ବେଷ୍ଟ। ଆଉ ଚାଲନ୍ତୁ, ଆମର ଜୀବନ ଲାଇଫ୍ ଅଛି ମାନେ ସବୁ କିଛି ମାନେ ସୁବିଧା ବି ହେବ, ଅସୁବିଧା ବି ଆସିବ। ସେସବୁକୁ ମାନେ ସବୁ ବାଧାକୁ ସହିକି ଆମେ ଆଗକୁ ବଢ଼ିବା କେମିତି, ଆମେ ସେଇଟା ପ୍ଲାନିଂ କରିବା, ଠିକ୍ କି ନାହିଁ? ଆପଣମାନେ ବି ମୋ ସପୋର୍ଟରେ ଅଛନ୍ତି, ଆଉ ଡର କାହାକୁ? ତମେ ଯେମିତି ଅଛ, ଆପଣମାନେ ବି ଯେମିତି ଅଛନ୍ତି ମୋ ସହିତ, ମୁଁ ସେଇ ପାଇଁ ତାକତବର, ସବସେ ତାକତବର। ଆଉ ଚାଲନ୍ତୁ, ଏବେ ବହୁତ ବକ୍ ବକ୍ କରିକି ବହୁତ ବାଣୀ ଶୁଣେଇ ଦେଲେଣି ଆପଣମାନଙ୍କୁ, ନା କି? ଆପଣମାନେ ବି ବୋର୍ ହେଇଯିବେ। ଆଉ ଏଇ ଭିଡ଼ିଓଟା ରଖିବା। ଆଉ ଚାଲନ୍ତୁ, ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ସାଙ୍ଗମାନେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ବି ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।